ବାହାରିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଖଣ୍ଡାଧାର ୱାଟରଫଲ୍। ଆମ ଘରଠାରୁ ଜଷ୍ଟ 3 କିଲୋମିଟର ଦୂରରେ ଅଛି ଖଣ୍ଡାଧାର ୱାଟରଫଲ୍। ସେଟାକୁ ମୁଁ ଯାଉଛି। ମା ମାନେ ଦୋକାନ ନେଇଛନ୍ତି ଆଜି, ଝାଲମୁଢ଼ି ଦୋକାନ ଗୋଟେ କରିଛି ସେଠି। ତ ସେଠାକୁ ଏବେ ଯାଉଛି ମୁଁ ବାଇକରେ। ଖଣ୍ଡାଧାର ୱାଟରଫଲ୍ ବହୁତ ଖୁସି ଲାଗେ। ଗୋଟେ ଝରଣା ପାଖକୁ ଗଲେ ବହୁତ ଖୁସି ଲାଗେ। ସାଙ୍ଗ ହେଇକି ଗଲେ ବହୁତ ଭଲ ଲାଗେ, ଏକଲା ଗଲେ ଏତେ ଭଲ ଲାଗେ ନାହିଁ। ନାରେ ନାରେ ନାରେ, ବାଇକଟା ପିକଅପ୍ ନଉନି ବୋଧେ। ଏ ପାଖରେ ଗୋଟେ ହକି ପଡ଼ିଆଟେ ଅଛି, ଏଠି ହକି ଖେଳ ହୁଏ। ଖଣ୍ଡାଧାର ଗଲା ବେଳେ ବୁଢ଼ା ଭୂଇଁରେ ପଡ଼େ। ଏପଟେ ନାଳ ଆଉ ସିନେରୀ ବଢ଼ିଆ। ଲେଫ୍ଟ ସାଇଡ୍ ହକି ପଡ଼ିଆ, ରାଇଟ୍ ସାଇଡ୍ ପଟେ ଖଣ୍ଡାଧାର ଝରଣା। ଗଲାବେଳେ ବାଟରେ ଦେଖିଲି ଲିଚୁ ଗଛ ଅଛି ଲେଫ୍ଟ ସାଇଡ୍ରେ। ଲିଚୁ ଗଛ ଏଇଟା ପ୍ରାୟତଃ ଖରା ମାସରେ ଫଳେ। ଲିଚୁର ବହୁତ ଡିମାଣ୍ଡ। ଏଇଟା ଶୀତ ଜାଗାଟା, ମାନେ ଶୀତ ଜଳବାୟୁ, ଥଣ୍ଡା ଜଳବାୟୁ ଜାଗା ବୋଲିକି ଏଠି ଲିଚୁ ଗଛ ଲୋକମାନେ ଲଗେଇଛନ୍ତି। ଗୀତ କିଏ ଗାଇଛ କେବେ ଶୁଣିଥିବ? ଦୂରେଇ ଯାରେ ମୋରାଳ ଫେରିଛି ଫଗୁଣ। ଆୟ ଆୟ ଆୟ, ମୁଇଁ ଭିଡ଼ିଓ ବନଉଛେ। ଖଣ୍ଡାଧାର ନେଚର କ୍ୟାମ୍ପ, ଏଠାରେ ଏଇ ସୁବିଧା ମାନ ଅଛି। କ'ଣ କ'ଣ ଅଛି, ବହୁତ ବଢ଼ିଆ ଅଛି ବ୍ୟାନରଟି। ଏଇଟା ଜଷ୍ଟ ଖଣ୍ଡାଧାରର ଏଣ୍ଟ୍ରି ଗେଟ୍। ଖଣ୍ଡାଧାର ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଲକ୍ଷ୍ମଣ ମୁଣ୍ଡାର ଫଟୋ ବି ଲାଗିଛି। ଏଇଟା ଟିକେଟ ଘର, ଆପଣମାନେ ଏଠାରେ ଟିକେଟ କାଟି ଯାଇପାରିବେ। ଏଭଳିଆ ଅଛି। ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ବି ଅଛି। ଏଇଥର ବହୁତ ବଢ଼ିଆ ସଜେଇଛନ୍ତି ଖଣ୍ଡାଧାର ୱାଟରଫଲ୍। ବାହାରେ ଗୋଟେ ସାଇନବୋର୍ଡ ମରା ହେଇଛି, ଭିତରେ ଗୋଟେ ମରା ହେଇଛି। ଏଠି କ'ଣ କ'ଣ ଫ୍ୟାସିଲିଟି ଅଛି ଏଇ ସାଇନବୋର୍ଡରେ ଦେଖିପାରିବେ। ଏଠି ଖଣ୍ଡାଧାର ନେଚର କ୍ୟାମ୍ପର ଫ୍ୟାସିଲିଟି ଗୁଡ଼ା ଦେଇଛି, ରେଟ୍ ଚାର୍ଟ ଗୁଡ଼ା। ଏଇଟା ହେଉଛି ଖଣ୍ଡାଧାରର ମେନ୍ ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ ବି ବହୁତ। ଆଜି ଏତେ ଭିଡ଼ ହେଇନାହିଁ, ନହେଲେ ଗାଡ଼ି ରଖବା ପାଇଁ ଜାଗା ନାହିଁ ଏଠାରେ। ବହୁତ କିଛି ଡେଭଲପ୍ ହେଲାନି ଖଣ୍ଡାଧାର ୱାଟରଫଲ୍। ଏଠି ବୋଧେ ଯାହା ଲାଗୁଛି ଏଠି କମ୍ପ୍ଲେକ୍ସ ବନୁଛି ବୋଧେ। କମ୍ପ୍ଲେକ୍ସ ନା କ'ଣ? ହଁ, ବାସ୍, ତିନୋଟି କମ୍ପ୍ଲେକ୍ସ ବନୁଛି ଦୋକାନ ପାଇଁ। ଏବଂ ଏଠାରେ ଶୌଚାଳୟ ନା କ'ଣ ବନୁଛି। ଏଇଟା ହେଉଛି ପାର୍କିଂ ଜାଗା। ଏଇଟା ହେଉଛି ରେବେକ୍ସ ରେଷ୍ଟୁରାଣ୍ଟ। ଏପଟେ ଗୋଟେ ଲଜ୍ ବନୁଛି ଏଇଠି, ରିସେଣ୍ଟ ପ୍ରାଇଭେଟ ଲଜ୍। କାମ ଚାଲିଛି, କାମ ହବ। ଏଗୁଡ଼ାରେ ସବୁ ଉଠା ଦୋକାନୀ ମାନେ ସବୁ ଦୋକାନ ଲଗାଉଛନ୍ତି। ଦୋକାନ ଏଇଠି ଚାରି ଚକିଆ ପାର୍କିଂ ବ୍ୟବସ୍ଥା ହେଇଛି। ଏଠି ଗୁପଚୁପ ଠେଲା ଲାଗିଛି। ଆଜି ଟୋଟାଲି ଭିଡ଼ ନାହିଁ। ଦୋକାନ ଲାଗିଛି ଏଠି, ଷ୍ଟେସନାରୀ ଦୋକାନ। ଏଇଠି ମୁଁ ଗାଡ଼ିଟା ରଖିବି, ତାପରେ ପୁଣି ଯିବା ଭିତରକୁ। ଆଉ ଗାଡ଼ିଟା ଆଗଡ଼ି ରଖୁ ଭିତରେ। ଏଇଟା ହେଉଛି ବାଇକ୍ ପାର୍କିଂ ଜାଗା।
ଆପଣମାନେ ଏଣେ ତେଣେ ନ ରଖି ଏଠାରେ ବାଇକ୍ ରଖିଲେ ଆପଣଙ୍କର ବାଇକ୍ ସୁରକ୍ଷିତ ଭାବରେ ରହିବ। ବିନ୍ଦାସ ବିନ୍ଦାସ ପୁରା। ଚାଲିଛି, ମାଛି ଗୋଟେ ନାହିଁ ଆଜି। କାନ୍ତୁ ତା ଖୋଲିନି କି? ଦୋକାନ ଲାଗିଛି ଆଜି, ଟୋଟାଲି ଭିଡ଼ ନାହିଁ। ଆଉ ଭଞ୍ଜା ମାନେ କାଇଁ ଗନେ? ହୁଁ, ଭିଡ଼ ନାହିଁ ବେଶୀ ନାଇଁ କି? ଏଇଟା ଆମର ଶିବ ଷ୍ଟୋର, ଶିବ ଭେରାଇଟି ଷ୍ଟୋର। ଏଟା ଗୋଟେ ମାତ୍ର ଷ୍ଟୋର ଅଛି ଭିତରେ, ଏଠାରେ ସବୁ ମିଳେ, ମାଲ ଫାଲ ସବୁ ମିଳେ। ଥଣ୍ଡା ପିଉଛି ବୋଧେ ଶିବ। ମ୍ୟୁଜିକ ଠିକ ଚାଲିଛି ନାଇଁ କି? ଏଗୁଡ଼ାର ଆଇଟମ୍ ଅଛି। ପିଲା ତ ଆସିଲି ନାଇଁ ପୁରା। ଆଡ଼େ ଆସ ଭଞ୍ଜା। ଆଜି ଭଞ୍ଜା ମାନେ ଆମର ସକାଳୁ ଆସିଥିଲେ ଚଣା ଦୋକାନ ଆଣିକିନା, ନାଇଁ କି? ଏ ଭଞ୍ଜା ସହିତ ଆମେ ଭିତରକୁ ଯାଉଛୁ। ବେଶୀ ଭିଡ଼ ନାହିଁ ଖଣ୍ଡାଧାରରେ। ପାନୀୟ ଜଳ ବ୍ୟବସ୍ଥା ଅଛି ନାଇଁ? ଗୋଟେ ପିଅ ଭଞ୍ଜା। ଖଣ୍ଡାଧାର ଜଳପ୍ରପାତ, ୱାଟରଫଲକୁ ଯିବା ପାଇଁ ରାସ୍ତା। ଏଇଟା ମେନ୍ ଏଣ୍ଟ୍ରି ଗେଟ୍। ଆରେ, ପଲିଥିନ୍ ଭିତରକୁ ନେବା ମନା। ଆପଣମାନେ ଧୀରେ ଧୀରେ ପାଉଚରେ ଉତରିବେ, ନହେଲେ ଗୋଡ଼ ଖସିଯିବାର ସମ୍ଭାବନା। ଗୋଡ଼ ଖସିଗଲେ ସିଧା ତଳେ ହସ୍ପିଟାଲ, ନାଇଁ କି? ତମର ନାନା। ଆଜି ଖଣ୍ଡାଧାରଟା କ୍ଲିଅର ଭିଜିବୁଲ ଭଲ ଦେଖାଯାଉନାହିଁ, କ୍ଲିଅର ଦେଖାଯାଉନାହିଁ। ପାଣି ଏଠି ବୋଟିଂ ଫ୍ୟାସିଲିଟି ଟିକେ ହେଲେ ହେଇତା ହେଲେ ଭଲ ହେଇତା, ନାଇଁ କି? ଚାଲ, ଆଗକୁ ଯିବା ଭଞ୍ଜା। ବର୍ତ୍ତମାନ ଆଗକୁ ଯାଉଛୁ, ଆଉ କ'ଣ କ'ଣ ଅଛି ଦେଖିବା। ଏପଟେ ଖଣ୍ଡାଧାର ଫଟୋ ଷ୍ଟୁଡ଼ିଓ ନାଇଁ କି? ମାତ୍ର 20 ଟଙ୍କା, 4 ଇଣ୍ଟୁ 6, 40 ଟଙ୍କା, 50, 100। ଏପଟେ ଅଛି କ'ଣ ଏଟା? ରଫ୍ କୋର୍ସ। ଏଠି ଆପଣ ସାଇକେଲ ଚଲେଇ ପାରିବେ। ଚିଲଡ୍ରେନ୍ ପାର୍କ ନାଇଁ କି? ଆଜି ଲୋକ ଅଛନ୍ ନାଇଁ କି? ହଁ, ଏତେ ନାଇଁ ନାଇଁ? ହୁଁ ହୁଁ ଚାଲିଛି, ଚାଲିଛି ଆଜ୍ଞା, ଟିକେ ହଉ। ଚାଲିଛି, ଚାଲିଛି। ଏଇଠି ହଉଛି। ହଁ, ପଳେଇ ଯିବା ପରା। ଏଠାରେ ଛୋଟ ଶିଶୁ ଖେଳନ୍ତି। ବାଘ, ହାତୀ ଗୁମ୍ଫା, ବସିବା ପାଇଁ ପିଣ୍ଡି ସବୁ ଅଛି। ଆଉ ହଁ, ଚାଲିଛି। ଏଇଟା ହଉଛି ହୁଁ। ଭଲସେ ଭଣଜା ଚଢୁଛି।
Pipe climber. ବାହାରି ଯିବ ଏବେ। ଦିଅ ଭଞ୍ଜା, ଆସ। ଏ ହେଇ, ବାଲାନ୍ସ, ବାଲାନ୍ସ, ବାଲାନ୍ସ କରିକି ଚାଲ। ଭଲ ଲାଗୁଛି ନାଇଁ? ହୁଁ। ଆମେ ଏବେ ଆଗକୁ ଯାଉଛୁ। ଏଇଟା କି ଖେଳଟା ବଡ଼? ଏଇଟା କ'ଣ? Tyre wall, tyre wall. Tyre wall ଖେଳ। ଏଠି ନାଇଁ, ଏଠି ଭଲ ନାଇଁ ଲାଗେ। ଚିଲଡ୍ରେନ୍ ପାର୍କ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆର୍ଚେରୀ। ନାଇଁ, ଥାଉ, ତୁମେ ଜାଣିବ କି ନାଇଁ? ଏଇଟା ହେଉଛି ଆର୍ଚେରୀ।
ଏଟା ହଉଛି ସେ କି କହନ୍ତି?
ଏଇଟା ହେଉଛି କ୍ୟାମ୍ପ ନାଇଁ କି? କି କ୍ୟାମ୍ପ ଭଞ୍ଜା? ଏଟା ଆର୍ମି କ୍ୟାମ୍ପ ନାଇଁ କି? ଏଟା ହେମିତି ହେମିତି ନାଇଁ, ଆସ। ଏଇଟା କ'ଣ? ପାର ଯାଅ। ଏଇଟା କ'ଣ ରେ? ମୋତେ ବୁଝା ପଡ଼ୁନି ଏଇଟା କ'ଣ ଯେ, କମେଣ୍ଟରେ ଆପଣ ଲେଖିବେ। ଏଠି ବହୁତ ଫ୍ୟାସିଲିଟି ଦେଇଛି। ହେଲା, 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 ଆଗକୁ ଯିବା। କାଁ ଉପର ଆଡ଼େ କ'ଣ କ'ଣ ଅଛି ଯେ?
ଓହୋ, ସାଇକେଲ ଇଏ।
ହୁଁ।
ସାଇକେଲ।
ପାହାଡ଼ ଚଢ଼ି ଚଢ଼ି ପୁରା ଥକା ଲାଗିଗଲାନି। ବର୍ତ୍ତମାନ ଚିଲଡ୍ରେନ୍ ପାର୍କରୁ ଫେରିଲୁ। ସେଠାରେ ବହୁତ ଖେଳିବା ପାଇଁ ଉପକରଣ ଅଛି ସବୁ। ଛୋଟ ଛୁଆ, ବଡ଼ ପିଲା, ବଡ଼ ଲୋକମାନେ ବି ସାଇକେଲିଂ ଏବଂ ଆପଣ ରୋପୱେ ଦ୍ୱାରା ଆପଣ ଝୁଲିକି ଆସିପାରିବେ। ବଣଭୋଜି ସ୍ଥଳ ନାଇଁ, ଏଟା ବଣଭୋଜି କର। ଚାଲିଛି ମିସ୍ତ୍ରୀ, ଚାଲିଛି ତ। ହଇ ବଡ଼ ହଇ ହଇ ହଇ, ଚାଲୁ ଆଉ ସଂସ୍ଥା ଆଉ।